ଶ୍ରାବଣ ମାସ ଏବଂ ଆଜି ହେଉଛି ସେ ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଏହି ପ୍ରଥମ ସୋମବାରରେ ସମସ୍ତ ଶୈବପୀଠରେ ଭିଡ଼ ଜମିଥିବା ସହିତ ପ୍ରସିଦ୍ଧ ଭୁବନର ଶୈବପୀଠ ବାବା ବୁଦ୍ଧେଶ୍ୱରଙ୍କ ପାଖରେ ମଧ୍ୟ ଶ୍ରଦ୍ଧାଳୁମାନେ, କାଉଡ଼ିଆଧାରୀମାନେ ଆସି ନିଜର ଜଳଲାଗି କରନ୍ତି ଏବଂ ନିଜର ମାନସିକ ପୂରଣ କରନ୍ତି। କିଏ ପାଦରେ କେତେ ଦୂରରୁ ଚାଲି ଚାଲି ଆସି ବାବାଙ୍କ ପାଖରେ ଜଳଲାଗି କରନ୍ତି। ତ ଚାଲନ୍ତୁ ଦେଖିବା କିପରି ବାବା ବୁଦ୍ଧେଶ୍ୱରଙ୍କ ପାଖରେ ଏ ଶ୍ରାବଣ ମାସର ପ୍ରଥମ ସୋମବାରରେ ଚାଲିଛି ଜଳଲାଗି ଏବଂ କେତେ ଶ୍ରଦ୍ଧାଳୁ ଆସି ଏଠି ନିଜର ମାନସିକ ପୂରଣ କରୁଛନ୍ତି। ଆମ ସହିତ ଜଣେ ମାନସିକଧାରୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କର ପରିଚୟ?
ପ୍ରତାପ କୁମାର ସାହୁ, ନୂଆ ଭୁବନ।
ତ କୋଉଠୁ ଆସିଛନ୍ତି, କୋଉଠୁ ବାବାଙ୍କର ଜଳ ଉଠେଇଲେ ଏବଂ ବାବାଙ୍କ ପାଖରେ ଲାଗି କରିବେ?
ଏଇ ବୁଦ୍ଧେଶ୍ୱର ଏଇଠୁ ଉଠେଇଲୁ ପାଣି, ବୁଦ୍ଧେଶ୍ୱର ଢାଳିବୁ, ଘର ନୂଆ ଭୁବନ।
ଏବଂ କେତେ ବର୍ଷ ହେଲାଣି ଆପଣ ଜଳ ଲାଗି କରୁଛନ୍ତି?
10 ବର୍ଷ ହେଇଗଲା।
ଆଶା କରୁଛନ୍ତି କି, ଭାବୁଛନ୍ତି କି ଆପଣ ମାନସିକ ପୂରଣ ହେଉଛି ବୋଲି?
ହଁ, ମାନସିକ ପୂରଣ ହେଉଛି।
ତ ବାବାଙ୍କର ମହିମା କ'ଣ ରହିଛି ଶ୍ରାବଣ ମାସର ସୋମବାର?
ବହୁତ ମହିମା ଅଛି ବୁଦ୍ଧେଶ୍ୱର ବାବା, ବହୁତ ମହିମା, ପ୍ରତ୍ୟେକ ଠାକୁର ଇଏ ବହୁତ ମହିମା।
ତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆପଣ କେତେ ବର୍ଷ ହେଲାଣି ଜଳ ଲାଗି କରୁଛନ୍ତି?
ଆମର 20-22 ବର୍ଷ ହେଇଯିବ।
ତ କେତେ କଠିନ ରହିଥାଏ ବାବାଙ୍କର ଏଇ ଯୋଉ ଜଳ ଲାଗି ପ୍ରକ୍ରିୟା, ଏଇ ଯୋଉ ମାନସିକ କେତେ କଠିନ ହେଇଥାଏ?
ଆଉ ମାନେ ଏମିତିରେ ବହୁତ ଆମର ମନେ ପଡ଼ୁନି, ତଥାପି ବହୁତ ଆଗରୁ କରାହେଇଛି ଆମର। ଆଉ ବାବା ମହାଦେବଙ୍କର ବହୁତ କାୟା ବିସ୍ତାର କରାହେଇଛି। ମହାଦେବ ବାବାଙ୍କର ଜୟ।
ତ ଆପଣ କୋଉଠୁ ଆସିଛନ୍ତି?
ଭୁବନ।
କେତେ ବର୍ଷ ହେଲାଣି ଜଳ ଲାଗି କଲେଣି?
12 ବର୍ଷ ହେଲା।
କେତେଟାରୁ ଆସିଲେ ବାବାଙ୍କ ପାଖରେ ଜଳ ଲାଗି କରିବା ପାଇଁ?
ଏଇ ଘରୁ ବାହାରିଲୁ 4:30, ଏଠି 5ଟା।
ତ ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରଦୀପ କୁମାର ବେହେରା। ମୁଁ ଭୁବନ ଗ୍ରାମର ପୁତ୍ର। ମୁଁ ହେଲିଣି ଆସିଲିଣି 17 ବର୍ଷ ହେଲା, କିନ୍ତୁ ଆଜି ଏ ବର୍ଷ ବହୁତ ଆନନ୍ଦ ଲାଗୁଛି। ମଝିରେ କରୋନା ହେଇକି ଆମକୁ ଟିକେ କଷ୍ଟ ଦେଇଥିଲା, କିନ୍ତୁ ଏ ବର୍ଷ ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ଜୟ ଭୋଲେ ବାବା।
ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏ ବର୍ତ୍ତମାନ ବାବାଙ୍କ ପାଖକୁ ଜଳ ଲାଗି କରିବା ପାଇଁ ଯାଉଛନ୍ତି ଏବଂ ବ୍ରାହ୍ମଣୀ ତଟରୁ ନିଜର ଜଳ ଉଠେଇ ବାବାଙ୍କ ପାଖରେ ଜଳ ଲାଗି। ଆପଣଙ୍କର ପରିଚୟ?
ମୋ ନାଁ ମାଧବ ଦାସ, ଘର ଭୁବନ।
ତ କେତେଟାରୁ ଆସିଲେଣି?
ଆଜ୍ଞା?
କେତେଟାରୁ ଆସିଲେଣି ଜଳ ଲାଗି କରିବା?
ରାତି 4ଟାରୁ।
କେତେ ଖୁସି ଲାଗୁଛି ଆଜି ପ୍ରଥମ ସୋମବାର?
ବହୁତ ଖୁସି ଲାଗୁଛି, ବହୁତ। ଏତେ ଶ୍ରଦ୍ଧାଳୁ ଦେଖିକି ମୁଁ ବହୁତ ଖୁସି। ବାବାଙ୍କ ଏତିକି, ବାବାଙ୍କ ଉଦ୍ଦେଶ୍ୟରେ ଆଉ ଟିକେ ମାନେ ସରଳ ସୁଲଭ ହେଲେ ଆମେ ଆହୁରି ଖୁସି ହେବୁ।
ଏବଂ କେତେ ବର୍ଷ ହେଲାଣି ଜଳ ଲାଗି କରୁଛନ୍ତି?
ମୋର 24 ବର୍ଷ ହେବ।
ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ଆପଣ ଦେଖିବାକୁ ପାଇବେ କେତେ ବଡ଼ ଗରାକୁ ସେ କାନ୍ଧରେ କାନ୍ଧେଇ ବାବା ବୁଦ୍ଧେଶ୍ୱରଙ୍କ ପାଖରେ କରିବେ ଜଳ ଲାଗି।
ଜୟ ବାବା ବୁଦ୍ଧେଶ୍ୱର ବାବା କି ଜୟ, ବାବା ବୁଦ୍ଧେଶ୍ୱର ବାବା କି ଜୟ, ବାବା ବୁଦ୍ଧେଶ୍ୱର ବାବା କି। ମୋ ନାଁ ସୁଭାଷ ସାହୁ, ଭୁବନ ଆମ ଘର। ବୁଦ୍ଧେଶ୍ୱର ଆମର ପ୍ରତ୍ୟକ୍ଷ ଠାକୁର ଭୁବନ ପାଇଁ, ଖାସ କରି ଭୁବନ ପାଇଁ ବୁଦ୍ଧେଶ୍ୱର ପ୍ରତ୍ୟକ୍ଷ। ଏମିତିରେ ବି ଭକ୍ତ ହଜାର ହଜାର ଭକ୍ତ ଆସୁଛନ୍ତି ସୋମବାର ପାଣି ଢାଳିବା ପାଇଁ। ସମସ୍ତଙ୍କ ପାଇଁ ବାବା ବୁଦ୍ଧେଶ୍ୱର ପ୍ରତ୍ୟକ୍ଷ ଅଛନ୍ତି ଖାସ କରି। କିନ୍ତୁ ଭୁବନ ଲୋକ ମାନେ ଯଦି ବାହାରୁ ଆଖପାଖରୁ ଆଜି ତ ପ୍ରାୟ ହଜାର ହଜାର ଦର୍ଶକ ଆସି ଶ୍ରଦ୍ଧାଳୁ ଏଇ ଭୁବନ ବୁଦ୍ଧେଶ୍ୱରରେ ପାଣି ଢାଳୁଛନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ଏବଂ ସମସ୍ତେ ଛୋଟ ଛୋଟ ଢାଳ ନେବା ବେଳେ ଆପଣ ଏକ ବିଶାଳକାୟ ଗରାକୁ ନିଜ କାନ୍ଧରେ କାନ୍ଧେଇ ଆସୁଛନ୍ତି, କେତେ କଷ୍ଟ ହୁଏ ଏବଂ କେତେ ଖୁସି ଲାଗେ?
ନା, କିଛି କଷ୍ଟ ନୁହେଁ, ସେ କଷ୍ଟ କିଛି ନୁହେଁ ବାବାଙ୍କ ପାଇଁ, ସେ କଷ୍ଟ କିଛି ନୁହେଁ। ବହୁତ ଭଲ ଲାଗେ ମୋତେ ବି। ମୁଁ ଆଣୁଥିଲି ଛୋଟ ଢାଳ, କିନ୍ତୁ ମୋତେ ଇଚ୍ଛା ହେଲା ଗୋଟେ ବଡ଼ ଢାଳରେ ଢାଳିବା ପାଇଁ।
ଏ ନିଆରା ଚିନ୍ତାଧାରା କେବେଠୁ?
ପାଖାପାଖି 24 ବର୍ଷ ହେଲା ମୁଁ ଢାଳିଣି ପାଣି, 24 ବର୍ଷ ହେଲା।
ଏବଂ ଆପଣ ଢାଳିବା ସହିତ ଆପଣଙ୍କର ଯୋଉ ପିଢ଼ିମାନେ ରହିଛନ୍ତି, ଆପଣ ପିଲାମାନେ, ତାଙ୍କୁ ଆପଣ କହୁଛନ୍ତି କି ବାବା?
ଉତ୍ସାହ କରୁଛି, ସମସ୍ତେ ଆସୁଛନ୍ତି, ପୁଅ ବି ଆସୁଛି, ମୋ ପୁଅ ପାଣି ଢାଳି ଆସିଛି। ବଡ଼ ପୁଅ ବି ମାନେ ପାଣି ଢାଳୁଥିଲା, ସେ ବର୍ତ୍ତମାନ ଚାକିରି ଅଛି, ସେ ବାହାରେ ଅଛି ତ ଆସିପାରୁନି।
ତ ଆମ ପାଖରେ ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ସିଏ ମଧ୍ୟ ଭୁବନର ବାସିନ୍ଦା ଏବଂ ତାଙ୍କ ସହିତ କଥା ହେବା ବାବାଙ୍କର ମହିମା ବିଷୟରେ। ବାବାଙ୍କର ମହିମାକୁ ନେଇ କ'ଣ କହିବେ?
ବାବାଙ୍କର ମହିମା, ଇଏ ଆମ ପୂର୍ବ ପୁରୁଷ ବହୁ ଦିନର ମନ୍ଦିର। ଆଉ ଏଠିକି ସବୁ ବର୍ଷ ବୋଲବମ ଶ୍ରଦ୍ଧାଳୁ ବହୁତ ସଂଖ୍ୟାରେ ଆସନ୍ତି। ଆଉ ଏଇ ବର୍ଷ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇ ବର୍ଷ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ପ୍ରଶାସନ ତରଫରୁ ବହୁତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଏଠି ମିଡ଼ିଆ ଭାଇମାନେ ବହୁତ ଭଲ ସାହାଯ୍ୟ ସହଯୋଗ କରୁଛନ୍ତି। ଭକ୍ତମାନଙ୍କର କିଛି ଅସୁବିଧା ହେଉନି ଆଉ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି।
ଏବଂ ଯୋଉ ଭକ୍ତମାନେ ବାହାରୁ ଆସିବାକୁ ଚାହୁଁଛନ୍ତି ବାବାଙ୍କ ପାଖରେ ଜଳ ଲାଗି କରିବା ପାଇଁ, ତାଙ୍କୁ ଆପଣ କ'ଣ କହିବେ? କେମିତି କ'ଣ ସୁବିଧା ରହିଛି ଏବଂ ତାଙ୍କ ପାଇଁ ବ୍ୟବସ୍ଥା କ'ଣ ସବୁ ରହିଛି?
ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପାଇଁ ପ୍ରଶାସନ ତରଫରୁ ବହୁତ ସୁବିଧା କରାହେଇଛି। ରାତ୍ରିରେ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି ଆଉ ଶ୍ରଦ୍ଧାଳୁମାନେ ଆସିକି କିଛି ହଇରାଣ ହେଉନାହାନ୍ତି। ଆରାମସେ ରାତିରେ ଏଠି ରହୁଛନ୍ତି ଆଉ ସକାଳୁ ପ୍ରଭୁଙ୍କ ଜଳାଭିଷେକ କରିକି ମନସ୍କାମନା ପୂର୍ଣ୍ଣ କରିକି।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସିଏ ମଧ୍ୟ ଆଜି କାଉଡ଼ିଆ ଭାର ଆଣି ବାବାଙ୍କ ପାଖରେ ଜଳ ଲାଗି କରିବା ପାଇଁ ଆସିଛନ୍ତି। ଆଜ୍ଞା, ଆପଣ ପରିଚୟ?
ମୁଁ ଇନ୍ଦୁରେଖା ସାହୁ, ବାବାଙ୍କର ଭକ୍ତ ନୁହେଁ ତ ତାଙ୍କର ଦାସୀ।
ତ ଏମିତି କେତେ ବର୍ଷ ହେଲାଣି ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି?
5-7 ବର୍ଷ ଖଣ୍ଡେ ହେଇଗଲାଣି। ସେମିତି କିଛି ମାନସିକ ନାହିଁ, ବାବାଙ୍କର ଦୟା ମୁଁ ଢାଳି ପାରୁଛି ତାଙ୍କ ଉପରେ, ଏତିକି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ସବୁ ବର୍ଷ ମାନେ ଗୋଡ଼ରେ ମୋର ଯନ୍ତ୍ରଣା ଥାଇ ମଧ୍ୟ ମୁଁ ବାବାଙ୍କ ପାଖରେ ପାଣି ଢାଳିପାରେ, ସେଇଟା ତାଙ୍କରି କରୁଣା, ତାଙ୍କ ମହିମା ଛଡ଼ା ମାନେ ଅସମ୍ଭବ। ଯେମିତି ପଙ୍ଗୁ ଲଙ୍ଘୟତେ ଗିରି, ତାଙ୍କ ଅସମ୍ଭବ କାର୍ଯ୍ୟକୁ ସେ ସମ୍ଭବ କରନ୍ତି। ତାଙ୍କରି ନିର୍ଦ୍ଦେଶରେ ମୁଁ ତାଙ୍କରି ଉପରେ ପାଣି ଢାଳେ। ମୋର ବୋଲି କିଛି ନାହିଁ, ତାଙ୍କରି ଦୟା, ତାଙ୍କରି ସବୁ କରୁଣା।
ଏବଂ ବାବା ବୁଦ୍ଧେଶ୍ୱରଙ୍କ ପାଖରେ ଜଳଲାଗି କରନ୍ତି ନା ଏମିତି ଆହୁରି ଅନେକ ଦୂରକୁ ମଧ୍ୟ ଯାଆନ୍ତି?
ନାଇଁ, ଏଇଠି ପାଖରେ ଆମର ଇଷ୍ଟଦେବ ଅଛନ୍ତି, ଆମେ ଆସୁ। ସେମିତି ଦର୍ଶନ ନିମିତ୍ତ ଆମେ ସବୁଠି ବାବାଙ୍କର ଯେଉଁଠି ଅଛନ୍ତି ତାଙ୍କର ପୀଠ, ଶୈବ ପୀଠ, ଆମେ ଯାଉ ଦର୍ଶନ କରିବା ପାଇଁ, କିନ୍ତୁ ଜଳ ଲାଗି କରିବା ପାଇଁ ସବୁ ବର୍ଷ ଏଠିକି ଆସୁ।
ଏବଂ ଯେଉଁ ଶ୍ରଦ୍ଧାଳୁମାନେ ବାହାରେ ରହିଯାଇଛନ୍ତି, ବାବାଙ୍କ ବିଷୟରେ ଏତେଟା ତାଙ୍କର ଜାଣିପାରୁନାହାନ୍ତି ବାବାଙ୍କ ପାଖରେ ଜଳ ଲାଗି ହେଉଛି ବୋଲି, ବାବାଙ୍କ ମହିମାକୁ ନେଇ ତାଙ୍କୁ ଆପଣ କ'ଣ କହିବେ?
ବାବାଙ୍କର ମହିମା ତ ଅପାର, ତାଙ୍କର କରୁଣା, ସିଏ ଲୀଳାମୟ, ସିଏ ହିଁ ହରି, ସିଏ ହିଁ ହର। ତ ତାଙ୍କରି ବିଷୟରେ ବର୍ଣ୍ଣନା କରିବା ମୋ ପକ୍ଷେ ଅସମ୍ଭବ। ଆଉ ଯେଉଁଠି ଥାଇକି ଯେଉଁଠି ଡାକିଲେ ବି, ତାଙ୍କର ଯେଉଁ ସ୍ୱରୂପକୁ ଡାକିଲେ ବି ସିଏ ସବୁଠି ଶୁଣିବେ ଭକ୍ତଙ୍କର ଡାକ। ସେ କୋପେ ବର ଆଉ ତପେ ବର, ଆଉ ଯେଉଁ ରୂପରେ ତାଙ୍କୁ ପୂଜିଲେ ବି ଆପଣ ପାଇପାରିବେ।
ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି? ଶାନ୍ତି ଶୃଙ୍ଖଳାରେ ଏଠି ବାବାଙ୍କ ପାଖରେ ଜଳ ଲାଗି ହେଉଛି ନା?
ଶାନ୍ତି ଶୃଙ୍ଖଳାରେ ତ ନିହାତି ହେବ, ଗହଳି ତ ନିହାତି ରହିବ, କିନ୍ତୁ ଶାନ୍ତି ଶୃଙ୍ଖଳା ନିଶ୍ଚୟ ରହୁଛି। ହେଲେ ଯେଉଁ ଭକ୍ତମାନେ ଯାଉଛନ୍ତି ନଦୀକୁ ଆଣିବା ପାଇଁ ଜଳ, ଯେଉଁ ଯଦି କିଛି ବ୍ୟବସ୍ଥା କରାଯାଆନ୍ତା, ସୁବିଧା ସୁଗମ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। କାରଣ ଯେଉଁ ଖସଡ଼ା ରାସ୍ତା, ଚିକଟା ମାଟିର, ସେଠି ବହୁତ ଭକ୍ତମାନେ ହଇରାଣ ହେଉଛନ୍ତି। ତ ସେଥି ନିମିତ୍ତ ଯଦି ପ୍ରଶାସନ ଟିକେ ଆଖି ଦୃଷ୍ଟି ଦିଅନ୍ତେ, ତାହେଲେ ବାବାଙ୍କ କୃପାରୁ ଭକ୍ତମାନେ ନିହାତି ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିପାରନ୍ତେ।
ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଜଳ ଲାଗି କରିବା ପାଇଁ। ତାଙ୍କର ଯିଏ ସେବା କରୁଛନ୍ତି, ବାବା ବୁଦ୍ଧେଶ୍ୱର ପରିସରକୁ ଯଦି ସଫାସୁତୁରା ରଖୁଛନ୍ତି, କିପରି ଶାନ୍ତି ଶୃଙ୍ଖଳାର ସହିତ ଏଇ ପ୍ରଥମ ପାଳିର ସୋମବାର ସମ୍ପନ୍ନ ହେବ ସେ ନେଇ ଯେ ଚିନ୍ତା କରିଛନ୍ତି, ସେ ନେଇ ଯେଉଁ ସଂସ୍ଥା ଆଗେଇ ଆସିଛି ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ନୃସିଂହ ଚରଣ ସାହୁ, ସତ୍ୟସାଇ ସେବା ସଂଗଠନର ସେବା ଦଳ କୋଅର୍ଡ଼ିନେଟର। ପ୍ରତିବର୍ଷ ଏହି ଶ୍ରାବଣ ମାସରେ ଆମେ ବାବା ବୁଦ୍ଧେଶ୍ୱରଙ୍କ ଜଳ ଲାଗି କରିବାକୁ ଆସିଥିବା କାଉଡ଼ିଆ ଭାଇମାନଙ୍କୁ ସୁରକ୍ଷିତ ଭାବରେ କିପରି ଜଳ ଲାଗି କରିପାରିବେ, ତେଣୁ ତାଙ୍କୁ ସେବା ଯୋଗାଇଥାଉ। ମନ୍ଦିର ପ୍ରାଙ୍ଗଣରେ ଯେପରି ଅଳିଆ ଅସନା ନ ହୁଏ, ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆମ ସେବା ସଂଗଠନର ମୂଳ ଲକ୍ଷ୍ୟ। ତେଣୁ ସେବା ସଂଗଠନର ମୂଳ ଲକ୍ଷ୍ୟ ଅନୁଯାୟୀ ଆମର ସେବାଟନ ସଂଗଠନ ଭାଇ ଭଉଣୀମାନେ ଏହି ସେବାରେ ଆମକୁ ସାମିଲ କରିଥିବାରୁ ଆମେ ବାବା ବୁଦ୍ଧେଶ୍ୱରଙ୍କ ପାଖରେ, ବାବା ସତ୍ୟସାଇଙ୍କ ପାଖରେ ଚିରଋଣୀ ହେଇକି ରହିଛୁ। ଏହିଭଳି ସବୁବେଳେ ସବୁ ବର୍ଷ ସେବାରେ ଆମେ ପହଞ୍ଚିଥାଉ। ଏହା ହେଉଛି ବାବାଙ୍କର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ଜୟ ସାଇରାମ।
ମନ୍ଦିର ପ୍ରଶାସନ ତରଫରୁ ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ସିଧା ଆମେ ଦେଖିବା ଏବଂ ସିଧା ଶୁଣିବା। ମନ୍ଦିର ପ୍ରଶାସନ ତରଫରୁ କେତେ ଭକ୍ତମାନଙ୍କ ପାଇଁ ଏଠି ସୁବିଧା କରାଯାଇଛି ଯେଉଁମାନେ ବାହାରୁ ଆସୁଛନ୍ତି, 2-3 ଦିନ ପୂର୍ବରୁ ଆସୁଛନ୍ତି?
ଯେଉଁମାନେ 2-3 ଦିନ ପୂର୍ବରୁ ଆସୁଛନ୍ତି ତାଙ୍କ ପାଇଁ ଆମର ରହିବାର ବ୍ୟବସ୍ଥା ହେଇଛି, ଘର ବ୍ୟବସ୍ଥା ହେଇଛି, ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି, ସବୁ ତାଙ୍କର ସୁବିଧା ବି କରାହେଉଛି।
ଏବଂ ଟିକେଟର ମୂଲ୍ୟ ସେ କେତେ ସବୁ ରଖାଯାଇଛି ବାହାର ଶ୍ରଦ୍ଧାଳୁମାନଙ୍କ ପାଇଁ, ଲୋକାଲ ଶ୍ରଦ୍ଧାଳୁମାନଙ୍କ ପାଇଁ?
ସମସ୍ତଙ୍କ ପାଇଁ 20 ଟଙ୍କା ଲେଖାଏଁ ରଖାହେଇଛି।
ଏବଂ ଆଜି ପ୍ରଥମ ପାଳିରେ କେତେ ଭିଡ଼ ଜମିଛି ବାବାଙ୍କ ପାଖରେ?
ଆଜି 2000ରୁ 3000 ଲୋକ ପାଖାପାଖି ଆସିଲେଣି, ଆହୁରି ଆସିବେ। ବର୍ତ୍ତମାନ ଟାଇମ୍ 7:30 ହେଇଛି, 10ଟା ଭିତରେ ଆହୁରି ଆସିବେ।
ତ ଆପଣମାନେ ଦେଖୁଥିଲେ ବାବାଙ୍କ ପାଖରେ ପ୍ରଥମ ପାଳିରେ କେତେ ଭିଡ଼ ଜମିଛି ଏବଂ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦର ସହିତ ବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି। ତା ସହିତ ଏଇ ଶୈବପୀଠ ଆଜି ବେଶ ଉତ୍ସବ ମୁଖର ହେଇଯାଇଛି ଏବଂ ବେଶ ଚଳଚଞ୍ଚଳ ହେଇ ଉଠିଛି ବାବା ବୃଦ୍ଧେଶ୍ୱର ମନ୍ଦିର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।